ତିଲୁ, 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 କେତେ ସାରା ପାରା। ଆଜି ହେଉଛି ତିଲୁର ଡେଜ୍ ଆଉଟ୍ ନା? ତିଲୁ ବୁଲିବାକୁ ଆସିଛି ଖଣ୍ଡଗିରି।
କରଚନ୍। ତିଥୁ, ସ୍ମାଇଲ୍। ହଁ।
ହାଏ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ, ମୋ ଝିଅ ଆଣ୍ଡ ମୋ ୱାଇଫ୍ ତିଲୁ, ସମସ୍ତଙ୍କୁ ହାଏ କରିଦେ। ଖଣ୍ଡଗିରି ଆମେ ବୁଲିବାକୁ ଆସିଛୁ। ଓକେ, ତ ଖଣ୍ଡଗିରି ଆମେ ବୁଲିବାକୁ ଆସିଛୁ। ଖଣ୍ଡଗିରିର ଏପଟ ସାଇଡ଼୍ଟା ବହୁତ ବହୁତ ସାରା ଲୋକ ଆସିନଥିବେ। ମୁଁ ମୋର କଲେଜ ଟାଇମ୍ରେ ଆସିଥିଲି, ଘରଟା ବି ପାଖରେ ଅଛି। ଖଣ୍ଡଗିରିର ଏପଟ ସାଇଡ଼୍ ଯଦି କହିବା, ଯେଉଁ ମନ୍ଦିରଟି ଆପଣଙ୍କର ଅଛି ଦୁର୍ଗାଙ୍କ ମନ୍ଦିର, ଦୁର୍ଗାଙ୍କ ମନ୍ଦିରର ଭିତରକୁ ଗୋଟେ ଛୋଟ ଗଳି ଅଛି। ଏ ଗଳିର ଏପଟ ସାଇଡ଼୍କୁ ବାସ୍ ବହୁତ ସାରା ଲୋକ ଆସିନଥିବେ। ଆଣ୍ଡ ଏପଟେ ବି ଅଧିକାଂଶ ପ୍ରୋହିବିଟେଡ଼୍ ବି ଥାଏ, କାହିଁକିନା ଇଏ ଏପଟ ସାଇଡ଼୍ରେ ଗୋଟେ ବଡ଼ ବରଗଛ ଅଛି। ବରଗଛ ସାଇଡ଼୍ରେ ଯେଉଁ ସାଧୁମାନେ ଥାଆନ୍ତି, ତାଙ୍କର ତପସ୍ୟା ପାଇଁକି ମନ୍ଦିର ବି କରିଥାନ୍ତି। ଆଉ ଏପଟ ସାଇଡ଼୍ରେ ଆପଣ ବହୁତ ସାରା ଶିଳାଲେଖ ବି ପାଇପାରିବେ ଖଣ୍ଡଗିରି। ଯେମିତିକି ମୁଁ ଆପଣଙ୍କୁ କହୁଥିଲି ଯେ ଏପଟ ସାଇଡ଼୍ରେ ଆପଣଙ୍କୁ ବହୁତ କିଛି ଡିଫରେଣ୍ଟ ଅଧିକ ଦେଖିବାକୁ ମିଳିବ ଖଣ୍ଡଗିରିର ଏପଟ ପାଥୱେଟା। ଆଉ ଏଠି ଖୋଦିତ ହେଇଛି ଆମର ଜୈନ ତୀର୍ଥଙ୍କର ଯିଏ ରହିଛନ୍ତି, ମହାବୀର ରହିଛନ୍ତି, ଋଷଭନାଥ, ପାର୍ଶ୍ୱନାଥ, 24 ଜଣ ତୀର୍ଥଙ୍କର ଥାଆନ୍ତି। ଯେମିତି ଆମ ହିନ୍ଦୁ ଧର୍ମରେ ଭଗବାନ କହନ୍ତି, ତ ତାଙ୍କର ତୀର୍ଥଙ୍କର ଥାଆନ୍ତି, ଯେଉଁମାନେ କି ସତ୍ୟକୁ ପାଇଛନ୍ତି ଧ୍ୟାନ ମାଧ୍ୟମରେ, ଆଉ ସେମାନେ ଏହାକୁ ନିଜ ନେକ୍ସଟ ଜେନେରେସନକୁ, ପିଢ଼ିକୁ ଦେଇଛନ୍ତି। ତ ଏପଟ ସାଇଡ଼୍ରେ ଆଉ ଗୋଟେ ଦେଖେଇବି ଆପଣଙ୍କୁ। ଏଇଟା ଗୋଟେ କେଭ୍, ଯେଉଁ ଗୋଟେ ଅଛି ଗୁମ୍ଫା ଅଛି, ଯାହାର ଉପରେ ଯଦି ଆମେ ଦେଖିବା, ତୀର୍ଥଙ୍କରଙ୍କର ସବୁ ମୂର୍ତ୍ତି ରହିଛି। ଏପଟକୁ ବହୁତ ବହୁତ ସାରା ଲୋକ ଆସିନାହାନ୍ତି ଖଣ୍ଡଗିରିରେ, ଯେଉଁଟାକି ଗୋଟେ ଏମିତି ସାଇଡ଼୍ ଯେଉଁଟାକି ମେ ବି ଆପଣ ବହୁତ ଏକ୍ସପ୍ଲୋର୍ କରିନଥିବେ। ଆଣ୍ଡ ସେପଟେ ଦେଖନ୍ତୁ, ଋଷଭନାଥ, ପାର୍ଶ୍ୱନାଥ, ନେମିନାଥ ଏମାନଙ୍କର ସବୁ ମୂର୍ତ୍ତି ଅଛି। ଭାବନ୍ତୁ କେତେ ଉପରକୁ ଯାଇକି ଏଇଟା କାର୍ଭ କରାହେଇଛି ବା ଖୋଳା ହେଇଛି। ଏଠି ସେଇ ଉପରେ ବି ବସିକି ଧ୍ୟାନ ବି କରୁଛନ୍ତି। ଦେଖନ୍ତୁ, ଏଠି ଷ୍ଟେପ୍ସ ଅଛି, ସିଡ଼ି ଅଛି, ଏଠି ଫୁଲ ବି ଦିଆଯାଇଛି। ତେଣୁ ଖାଲି ପାଦରେ ଆପଣ ଆସିବେ ତ ଏଇ ଜାଗାରେ ଷ୍ଟେପ୍ ରଖିକି ଆପଣ ଚଢ଼ିବେ, ଚଢ଼ିକି ଯାଇପାରିବେ। ଡିଜେ ତିଲୁ, ଡିଜେ ତିଲୁ, ଡିଜେ ତିଲୁ, ତିଲୁ ଆଜି ଦେଖିବ ବହୁତ ସାରା ଜୈନ ସୈନ୍ୟ ସନ୍ଥ। ତ ଯେଉଁ ଏଠି କୁହାଯାଏ ଯେ ସବୁ ପାହାଡ଼ ଭିତରେ ଏନର୍ଜି ଥାଏ। ଯେମିତି ଆପଣ ସବୁ ମୁଭିଜ୍ ଦେଖୁଥିବେ, ସବୁ ଜାଗାରେ ନିଜର ଏନର୍ଜି ଥାଏ। ତ ଏଇ ଜାଗାରେ ବି ଗୋଟେ ଧ୍ୟାନର ଗୋଟେ ଏନର୍ଜି ଅଛି, ଯେଉଁଟାକି ଆପଣ ଆସିକି ନିଜ ସୋକ୍ କରିପାରିବେ। ଆଉ ଏପଟେ ଦେଖନ୍ତୁ, ଏ ଯେଉଁ ଗଛ ଗୁଡ଼ା ଫାଟିଯାଇଛି ବା ଭିତରେ ଭିତରେ ବହୁତ କିଛି ମିଷ୍ଟ୍ରି ଅଛି। ଗଛ ଏଠି ପାହାଡ଼କୁ ଦିଫାଳ କରିଛି। ସମସ୍ତେ ଏଠି ସେ ଧ୍ୟାନ। ତିଲୁର ଜଙ୍ଗଲ ରାଇଡ଼। ଘଞ୍ଚ ଜଙ୍ଗଲରେ ଥରେ ଗୋଟେ ଛୋଟ ଝିଅ ବୁଲିବାକୁ ଆସିଥିଲା ତାର ନନା ବୋଉଙ୍କୁ ଧରି। ହେଲେ ଜଙ୍ଗଲରେ ସେ ବାଟ ହଜିଗଲା। ତାପରେ କ'ଣ ହେଲା? ଦେଖିଲା ଗୋଟିଏ ପାଦଚଲା ରାସ୍ତା ଅଛି। ପାଦଚଲା ରାସ୍ତାରେ ଚାଲି ଚାଲି କୁଆଡ଼େ ଗଲା, ସେ ବାଟ ପାଇଲା। ୟା ଭିତରେ ବହୁତ ସାରା ଗୁମ୍ଫା ଅଛନ୍ତି। ମନରେ ମନରେ ଡର ବି ଲାଗୁଥିଲା। ତାପରେ ବାଟ ମିଳିଗଲା। ଦେଖିଲା କେତେ ବଡ଼ ବଡ଼ ଗୁମ୍ଫା ସେଇ ଉପରେ। ଏଠି ଆଗରୁ ବାବାମାନେ ବସି ତପସ୍ୟା କରୁଥିଲେ।
ଥକିଗଲା ଦି ଜଣ ଯାକ।
ତିଲୁକୁ ମୋର ଇୟରଫୋନ୍ ଖାଇବାକୁ ଭଲ ଲାଗୁଛି। ଯେତେବେଳେ ଥୋଇବି ସେ ନେଇଯିବ।
ନାଇଁ, ସେଟା ପାଇଲାନି।
ଏବେ ଆମେ ଅଛୁ ଖଣ୍ଡଗିରିରେ। ତିଲୁକୁ ବୋଲା ଭଲ ଲାଗୁନି। ତିଲୁ, ତତେ ବୁଲା ଭଲ ଲାଗୁଛି? ତିଲୁ, ଡିଜେ ତିଲୁ, ଡିଜେ ତିଲୁ, ଡିଜେ ତିଲୁ, ଡିଜେ ତିଲୁ। ଆଉ ଡିଜେ ତିଲୁ କହିଲେ ହସୁଛି। ଓ ନ୍ୟାସନାଲ୍ ଫ୍ଲାଗ୍, କାରଣ ଏଇଟା ହେଉଛି ଗୋଟେ ମନୁମେଣ୍ଟ ସାଇଟ୍।
ଅନେକ ସମୟରେ ଲୋକମାନେ କନଫ୍ୟୁଜ୍ ହେଇଯାନ୍ତି ଯେ ସେପଟ ସାଇଡ଼୍ଟା ହେଉଛି ଖଣ୍ଡଗିରି, ଏପଟଟା ଉଦୟଗିରି। ତ ମୁଁ କହିବି ବହୁତ simple, it's other way round. ସେପଟଟା ହେଉଛି ଉଦୟଗିରି, ଏପଟଟା ହେଉଛି ଖଣ୍ଡଗିରି। ଏ ଦୁଇଟାକୁ କୁମାରୀ ପର୍ବତ କହନ୍ତି।
ଅନେଇଛି ସେ ପୁରା। ଫାଇନାଲି ତିଲୁର ବୁଲାବୁଲି ସରିଲା। ଆଉ ତିଲୁର ତ ଫେଭରାଇଟ୍ ହେଉଛି ସେଲ୍ଫି ନେବା, ତ ସେ ବିନା ସେଲ୍ଫିରେ କେମିତି ବି ଘରକୁ ରିଟର୍ଣ୍ଣ କରିଥାନ୍ତା? ସେଥିପାଇଁ ତିଲୁ କିଛି ସେଲ୍ଫି ନେଲା। ତିଲୁକୁ ବହୁତ ପସନ୍ଦ ସେଲ୍ଫି ନେବାକୁ ତ, ବଟ୍ ସିଏ ଏଠି କ'ଣ କରୁଛି ନା, ତା ପାପାର ଇୟର୍ କଟ୍ଟାକୁ ଧରିକି ଖାଉଛି। ତ ତିଲୁ ଏବେ ସମସ୍ତଙ୍କୁ କହୁଛି ନମସ୍କାର।